ଥାନାରେ ହୋଇଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଜଣେ ସେନା କର୍ମଚାରୀ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁର ଥାନା ଲମ୍ବୋଦର ପରିଡ଼ା, ପିତା ସ୍ୱର୍ଗତ ଭିକାରୀ ଚରଣ ପରିଡ଼ା, ଗ୍ରାମ ବରପାଳ। ଲିଖିତ ଭାବରେ ଅଭିଯୋଗ କରିଛନ୍ତି କି ସେ ଚଳିତ ମାସ ଏପ୍ରିଲ 30 ତାରିଖରେ ଭଉଣୀ ବିବାହଘର ଲାଗି ସେନାରୁ ଛୁଟି ନେଇ ଘରକୁ ଆସିଥିଲେ। ସେ ଭଉଣୀକୁ ନେଇ କେଶୁଦରପାଳ ବଜାରରେ ଥିବା ଏକ ବ୍ୟୁଟି ପାର୍ଲରରେ ମେକଅପ୍ ହେବାକୁ ଛାଡ଼ି ଆସିଥିଲେ। ନିଜର କିଛି ଜରୁରୀ କାମ ଥିବାରୁ ସେ ଚାଲି ଆସିଥିଲେ। ବେଳେ ଭଉଣୀ ପାର୍ଲରରେ କାମ ସାରି ଏକୁଟିଆ ଘରକୁ ଫେରୁଥିଲା। ହେଲେ କିଏ ଜାଣିଥିଲା ବାଟରେ ତା ସହିତ ଘଟିବ କିଛି ଏମିତି ଘଟଣା? କିଏ ଜାଣିଥିଲା ଭଉଣୀ ଆଉ ମିଳିବ ନାହିଁ? ବାଟରେ ସେ ଏକୁଟିଆ ଥିବା ଦେଖି ନିଜ ସାହିର ହାଡ଼ିବନ୍ଧୁ ବେହେରାଙ୍କ ପୁଅ ବିଦ୍ୟୁତ ବେହେରା ତାଙ୍କୁ ଉଠାଇ ନେଇଛି। ଏଯାଏଁ ଝିଅକୁ ପରିବାର ଲୋକେ ନ ପାଇ ବାଧ୍ୟ ହୋଇ ଥାନାରେ ଉଦ୍ଧାର ଲାଗି ଏତଲା ବୋଲି ଉଲ୍ଲେଖ ଅଛି। ଏହା ହେଲା ଜଣେ ଡିଫେନ୍ସରୁ ଛୁଟିରେ ଆସିଥିବା ଯୁବକର ଥାନାରେ ନିବେଦନ। ଘଟଣା ଯାହା ହେଉଥାଉ, ବିବାହର 2 ଦିନ ପୂର୍ବରୁ ଜଣେ ଯୁବତୀଙ୍କୁ ଏପରି ବଳପୂର୍ବକ ଅପହରଣ କରିବା ନିନ୍ଦନୀୟ ଘଟଣା। ପୋଲିସ ତୁରନ୍ତ ଝିଅକୁ ଉଦ୍ଧାର କରିବାର ଦାୟିତ୍ୱ ଅଛି। କେନ୍ଦୁଝର ଜିଲ୍ଲାରେ କିପରି ଅପରାଧୀ ଏବେ ବେଶ ତତ୍ପର ହେଉଛନ୍ତି, ସାଧାରଣ ଲୋକେ ବୁଝିପାରୁନାହାନ୍ତି। ପରିବାର ଲୋକ ଏବେ ଝିଅ ଲାଗି ଭୋ ଭୋ ହୋଇ କାନ୍ଦୁଛନ୍ତି। ଘରେ ବନ୍ଧୁବାନ୍ଧବ ଭର୍ତ୍ତି, ହେଲେ ଝିଅ ମିଳୁନାହିଁ। ସେମାନଙ୍କ କହିବା କଥା, ଏକ ବୋଲେରୋରେ ଝିଅକୁ କିଛି ଯୁବକ ମିଶି ଅପହରଣ କରି ଲୁଚାଇ ରଖିଛନ୍ତି। ଘସିପୁର ଥାନା ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। କୁହାଯାଉଛି କି ଜଲ୍ଦି ଝିଅ ମିଳିଯିବ। ତେବେ ସମସ୍ତେ ଅପେକ୍ଷା କରିଛନ୍ତି, ଝିଅ ଅକ୍ଷତ ଅବସ୍ଥାରେ ଘରକୁ ଫେରିଆସୁ।
ମୋ ନାଁଟା କହି, ମୁଁ ହେଉଛି ଝିଅର ଭିଣେଇ। ଗତକାଲି ଆମ ଝିଅ ବିୟୁଟି ପାର୍ଲର ଯାଇଥିଲା ମେକଅପ୍ ପାଇଁ। ତାକୁ ଆମ ଶଳା ସାଙ୍ଗରେ ଛାଡ଼ିକି ଆସିଥିଲେ, ମେକଅପ୍ ଫେସିଆଲ୍ ପାଇଁ ଯାଇଥିଲେ। ତାପରେ ତାଙ୍କର ଅର୍ଜେଣ୍ଟ କିଛି କାମ ପଡ଼ିଲା, ସେ ପଳେଇ ଆସିଲେ କେଶୁଦରାପାଳ ବିୟୁଟି ପାର୍ଲର ଛାଡ଼ିକି। ଆସିଲା ପରେ ଝିଅ ତାପରେ ମେକଅପ୍ କମ୍ପ୍ଲିଟ୍ ହେଲା ପରେ ଫୋନ୍ କରିଛି। ତାପରେ ଭାଇ ଯାଇକି ପହଞ୍ଚିବା ଅବସ୍ଥାରେ ଝିଅ ଆଉ ମିଳିଲାନି। କିଛି ଦୁର୍ବୃତ୍ତ ତାକୁ ଉଠେଇ ନେଇଛନ୍ତି। ଆମେ ଖବର ପାଇଲୁ। ତାପରେ ପୋଲିସ ଷ୍ଟେସନରେ ଆମେ ଯାଇକି ଏଫଆଇଆର୍ କଲୁ, ଜଣେଇଲୁ। ପୋଲିସ ଆସିବା ସତ୍ତ୍ୱେ ଏଇଠି ଟୋଲକନାଣ୍ଡିରେ ବୁଝାବୁଝି କରିକି ଖୋଜାଖୋଜି କଲେ, କିନ୍ତୁ କୌଣସି ଇନକ୍ୱାରି କଲେ। କରିବା ପରେ ଏଇ ଗାଁର କିଛି ଯୁବକ ସମ୍ପୃକ୍ତ ଥିବା ଆମକୁ ସନ୍ଦେହ କରାଯାଉଛି। ପୋଲିସ ଉପରେ ଆମର ଆଶା ଭରସା ଅଛି। ଆମେ ଚାହୁଁଛୁ ଆମ ଝିଅ ଖୁବ୍ ଶୀଘ୍ର ଆମ ଘରକୁ ଫେରୁ।
ଭାଗୀରଥି ବେହେରା।
କ'ଣ ଘଟିଛି କାଲି?
କ'ଣ ଘଟିଛି, ଆମର ହେଉଛି ତ ଶାଳିଗିର କାଲି ଯାଇଥିଲେ, ହେଉଛି ପାର୍ଲରକୁ ଯାଇଥିଲେ ମେକଅପ୍ ହେବା ପାଇଁ। ଭାଇ ଭଉଣୀ ଦୁଇ ଜଣ ଯାକ ଯାଇଥିଲେ। ଆଉ ଭଉଣୀ ମେକଅପ୍ ହେଉଥିଲେ, ମେକଅପ୍ ହେଇକି ବାହାରକୁ ଆସିଲେ। ଭାଇ ଟିକେ ତାଙ୍କ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଥିଲେ। ଆଉ ଭାଇ ଆସିକି ପଦାରେ ଦେଖିଲା ବେଳକୁ ଭଉଣୀକି ଦୁର୍ବୃତ୍ତମାନେ ଉଠେଇ ନେଇଯାଇଛନ୍ତି। ଆଉ ଦୁର୍ବୃତ୍ତଙ୍କର ହେଉଛି ବାପ ନାଁ ହେଲା ହାଡ଼ିବନ୍ଧୁ ବେହେରା, ତାଙ୍କର ପୁଅ ହେଲା ବିଦ୍ୟୁତ ବେହେରା। ଆମେ ଥାନାରେ ଅଭିଯୋଗ କରିଛୁ।
ଅଭିଯୋଗ କରୁଛନ୍ତି?
କାଲି ଥାନାକୁ ଆଇଥିଲେ। ଆଉ ବର୍ତ୍ତମାନ ପାଇଁ କିଛି ଆମକୁ ରିପ୍ଲାଏ ମିଳିନି। ଆମର ଆମ ଝିଅ ନିହାତି ଦରକାର, ନହେଲେ ହଁ, ଯଥାଶୀଘ୍ର ଆମର ଝିଅ ଦରକାର। ଆମେ ଚାହୁଁଛୁ ପୋଲିସ ଉପରେ ଆମର ଆଶା ଭରସା ଅଛି।
ମୋ ନାଁଟା?
ସରସ୍ୱତୀ ପରିଡ଼ା।
କ'ଣ କହିବେ, କାଲି ଆପଣ ଝିଅ ଏମିତି ପିନ୍ଧା?
କାଲି ଆମ ଝିଅର ବାହାଘର ହେଇଥାନ୍ତା। ସବୁ ବନ୍ଧୁବାନ୍ଧବ ଆସିକି ପୁରିଛନ୍ତି। ଜିନିଷପତ୍ର ସବୁ କିଣା ହେଇଛି। ସବୁ ଇଏ ଯାଇଥିଲେ, ପାର୍ଲର ଯାଇଥିଲା। ପାର୍ଲରରୁ କିଏ ସେଇ ଆମ ପୁଅ ନେଇକି ଛାଡ଼ିଥିଲା ପାର୍ଲରରେ। ଆଉ ସେଠୁ କିଡ଼ନାପ କରିକି ନେଇଗଲେ। କେଉଁମାନେ? ଆମ ଗାଁ ପିଲା କେତେ ଜଣ ଅଛନ୍ତି। ଆଉ ସେ ପିଲା କ'ଣ କି ପଳେଇଲା। ସେ କୋଟି ବୋଲେରୋ ଗାଡ଼ିରେ ଆଣିକି ତାକୁ ନେଇକି ପଳେଇଲା।
ଏବେ
ଏବେ ଚାହୁଁଛୁ ଆମ ଝିଅ କେମିତି ଘରକୁ ଫେରି ଆସୁ। କାଲି ସବୁ ହେଇଥାନ୍ତା, ସବୁ ଆମର କେତେ ସୁଲଭ ହେଇଥାନ୍ତା। ସବୁ ବନ୍ଧୁବାନ୍ଧବ ଆସିକି ପୁରିଛନ୍ତି।
ଏ ନାଁଟା?
ରଙ୍କନାଥ ପରିଡ଼ା।
କ'ଣ ହେଇଛି ଆପଣଙ୍କର?
ମୋର ହେଇଛି ଆମ ଝିଅ ପାଇଁ ମୁଁ ବାହାର କରିବା ପାଇଁ ସବୁ ଆୟୋଜନ କରିଥିଲି। ବନ୍ଧୁବାନ୍ଧବ ଗତ ଜ୍ଞାତି ସବୁ ଆସିକି।
ରୁଣ୍ଡ ହେଇଛୁ 30 ତାରିଖରେ ବାହାର କରିବୁ ବୋଲି। ସାର୍, ମୋ ଝିଅ ଯାଇଥିଲା ପାର୍ଲରକୁ, ପାର୍ଲରକୁ ଯାଇଥିଲା ମୋ ପୁଅ। ସେଇଠି ଦୋକାନରୁ କ'ଣ କିଣିକି ଆଣିକି ଦେଖିବା ଧରିକି ଝିଅଟାକୁ କୁଆଡ଼େ ଉଠେଇ ନେଇଗଲେ, କିଣିଲେ ଆମେ କରିକି ଆଜ୍ଞା। ଆମେ ସେଥିପାଇଁ ବହୁତ ଦୁଃଖିତ। ଆପଣଙ୍କ ଚରଣାଗ୍ରତ ପୋଲିସ ଷ୍ଟେସନରେ ଆଜ୍ଞା ଆଶ୍ରୟ ନେଇଛୁ। ଆମର ଦରକାର ଝିଅ ଆଜ୍ଞା, ଆମର ଦରକାର ଝିଅ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।